ଶେଷ ହେଲା 11ତମ ପଞ୍ଚାୟତ ସମିତି ବୈଠକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତି ବୈଠକ ପଞ୍ଚାୟତ ସମିତି ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଡ଼ିଓ ନାରାୟଣ ସାହୁ, ତହସିଲଦାର ଅମିତ ରଞ୍ଜନ ହୋତା, ବିଇଓ ଗଦାଧର ଦାସ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ରଶ୍ମିତା ମହାପାତ୍ର, ସୁଷମା ମହାପାତ୍ର, ମାନସ ଦାସ, ଗଜେନ୍ଦ୍ର ପ୍ରସାଦ ଦାସ, ବିଦ୍ୟୁତ ଅଧିକାରୀ ପ୍ରଭାସ ବିଶ୍ବାଳ, ଡାକ୍ତର ପ୍ରଭାକର ମିଶ୍ର, ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ଏଇଇ ଉତ୍ତମ କୁମାର ସାହୁ ଏବଂ ପିଇଓ ରଞ୍ଜନ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଭାରପ୍ରାପ୍ତ ଜିପିଓ ଅଶୋକ କୁମାର ପାତ୍ର ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ପୂର୍ବ ବୈଠକର ବିବରଣୀ ପାଠ ସମେତ ମୋଟ ୭ଟି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପଞ୍ଚାୟତ ସମିତି ରାସ୍ତାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର, ପାନୀୟ ଜଳ ଓ ପରିମଳ, ଖାଦ୍ୟ ସୁରକ୍ଷା, ମ.ନ.ରେ.ଗା, କୃଷି, ବିକଶିତ ଗ୍ରାମ ବିକଶିତ ଓଡିଶା ୨୦୨୫-୨୬ ପାଇଁ ପ୍ରକଳ୍ପ ତାଲିକା ଓ ଚୟନ ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। ଅଧିକାଂଶ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁନଥିବାରୁ ବୈଠକ ସଫଳ ହୋଇପାରୁନାହିଁ, ଯେଉଁଥିପାଇଁ ବିଧାୟକ ଓ ସାଂସଦ ଦୁଃଖ ପ୍ରକାଶ କରିଥିଲେ। 37 ଗୋଟି ପଞ୍ଚାୟତରୁ ନିର୍ବାଚିତ ପ୍ରତିନିଧିମାନେ ଉକ୍ତ ବୈଠକରେ ଉପସ୍ଥିତ ରହି ନିଜ ନିଜ ପଞ୍ଚାୟତରେ ଥିବା ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ତାର ସମାଧାନ ନିମନ୍ତେ ଗୃହକୁ ନିବେଦନ କରିଥିଲେ। ଉଦୟ ନାରାୟଣ ଶତପଥୀ, ଭବାନୀ ଶଙ୍କର ପତି, ମନୋହର ଖିଲାର, ପ୍ରଭାକର ଗିରି ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କାର୍ଯ୍ୟରେ ତତ୍ପର ରହିଥିଲେ। ବୈଠକ ସଫଳ ନିମନ୍ତେ ଅଫିସ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଦେଖାଯାଇନଥିଲା। ଶେଷରେ ଅଧ୍ୟକ୍ଷାଙ୍କ ଧନ୍ୟବାଦ ପରେ ବୈଠକ ଶେଷ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।